ହାଇ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ମୋ ଝିଅ ଷ୍ଟାର୍ଟ କରିଛି, କାହିଁକିନା ତା'ର କାଲି ଅଛି କ'ଣ ନଭେମ୍ବର 14, ତ ଜାଣିଥିବେ ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେରେ ତା'ର ସ୍କୁଲରେ ଟିକେ ଡ୍ୟାନ୍ସ କମ୍ପିଟିସନ୍ ଅଛି। ସେ ତା'ର ଡ୍ୟାନ୍ସର ପ୍ରାକ୍ଟିସ୍ କରୁଛି। ମୁଁ କହିଲି ତା'ର ଭିଡ଼ିଓଟା ଆଜି ପକାଇଦେବା। ଆଉ ଦେଖନ୍ତୁ, ଟିକେ ଗୀତ ବଜେଇ ଦେଇକି ତା'ର ବସିକି ଚଲେଇଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ସରିଲେ ସେଠୁ କାଲି ଯାଇକି ତା ମିସ୍ଙ୍କ ପାଖକୁ ବି ପଠାଯିବ ଏଇଟା ରେକର୍ଡ଼ିଂ କରାହେଇକି। ତ ସିଏ ଯଦି ମାନେ କହିବେ ଯେ ହଁ, ଏଇ ଗୀତରେ ନାଚିଲେ ହେବ, ତାହେଲେ କାଲି ଯାଇକି ସେ ଡ୍ୟାନ୍ସରେ, ମାନେ ଏଇ ଡ୍ୟାନ୍ସରେ ହିଁ ପାର୍ଟିସିପେଟ୍ କରିବ। ଆଉ ତାର ଚଲେଇଛି ପୁରା ଜୋରସୋରରେ। ଦେଖନ୍ତୁ, ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ତା ଉପରେ, ତାର ଯାହା ଯାହା ଯୁଆଡ଼େ ବୁଲାବୁଲି କରୁଛି, ଯାହା କରିଛି, ତାରି ଭିଡ଼ିଓ ହିଁ ମୁଁ ପକେଇଛି। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା।
ହେଲା, ଆସ, ପଳେଇ ଆସ। ଆଉ ଗୋଟେ ଆଡ଼କୁ ଆସ। ଆସ, ପଳେଇ ଆସ। ହୁନୁ, ଆଉ ଗୋଟେ ଜାଗାକୁ ଯିବା, ଆସ। କୋଉଟା? ଏଇଟା ଖେଳିବୁ? ଏଇପଟେ। ସେଇଟା କ'ଣ ଖେଳିବୁ? କ'ଣ ଲେଖିବୁ? ଲେଖେ। ବସିକି ଲେଖିବୁ? କୋଉଠି ବସିକି ଲେଖିବୁ? ଏଠି ବସିଛି ବାବା ଜୀବନ। ଏଇଠି ତୁ, ଏଇଠି ଆଉ ଗୋଟେ ଚେୟାର ଅଛି। ଏଇଠି ବସ, ଏଇଠି ବସ, ଏଇଠି ବସ, ଆସ। ଏଠି କ'ଣ ହବ? କ'ଣ ଲେଖିବ? ସିଦ୍ଧି ସୁଲଗ୍ନା ମିଶ୍ର ଲେଖିଦେ। ହୁଁ? ତୁ କରିବୁ ସେପଟକୁ ଯା। ହୁଁ, ସେଇଠି ବସ। ଏଇଟା କ'ଣ? ଏଇଟା ଟିକେ ଖାଇ, ଏଇଠୁ ଟିକେ। ଏଇ ଶୁଣୁ, ଏଇଟାକୁ ଏମିତି ବାହାର କରିବୁ, ଏମିତି ବୁଡ଼େଇବୁ, ଖାଇବୁ, ହେଲା? ଖାଇଦେ। ଆଚ୍ଛା, ସାର୍ଟରେ ପଡ଼ିବ ବାବା, ସାର୍ଟରେ ପଡ଼ିବ।
ଆଳୁ ଚୋପା। ଫଟୋ ଉଠେ। ଏ ତୁ ଟିକେ ଖା।
ଖାଇବି ସବୁ।
ହୁଁ, ହଁ, ଖାଇଦେ, ସବୁ ଖାଇଦେ।
ହୁଁ।
ହୁଁ।